ଭଦ୍ରକ ଜିଲ୍ଲା ଦୋଳସାହି ରାଢ଼ଙ୍ଗ ଗ୍ରାମ ପଞ୍ଚାୟତରେ ଜମି ରହିଛି ରାସ୍ତାରେ ପାଣି। ଗ୍ରାମବାସୀ ଅନୁରୋଧ କରୁଛନ୍ତି କି ଆଶୁ ସମାଧାନ।
ବହୁଜନ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ?
ମୁନ୍ନା ଦାସ।
ଏଇ ଯେଉଁ ଆଶ୍ରୟସ୍ଥଳୀ ଅଛି ଦୋଳସାହି ପାଖରେ, କେଉଁ ଜାଗାଟା?
ଦୋଳସାହି ରାଢ଼ଙ୍ଗ।
ରାଢ଼ଙ୍ଗରେ ତୁମ ଖାଇବା ପିଇବା ବ୍ୟବସ୍ଥା କିପରି ଅଛି?
ଏଇ ଆଜ୍ଞା, ସକାଳେ ଦଉଛନ୍ତି ଚୁଡ଼ା କଦଳୀ, ଚୁଡ଼ା ଗୁଡ଼ ଫୁଡ଼ ଦଉଛନ୍ତି। ଆଉ ଫେର କେତେବେଳେ 2ଟା ବେଳକୁ ଭାତ ଡାଲମା ଆଣି ଦଉଛନ୍ତି। ଆଉ ଫେର ଏଇ ରାତି ବେଳକୁ ସେ ଚୁଡ଼ା କଦଳୀ ଆଣି ଦଉଛନ୍ତି।
ସରପଞ୍ଚ ଆସିଛନ୍ତି ବୁଲିବା ପାଇଁ?
ହଁ, ସରପଞ୍ଚ ଆସୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହିଁବେ ଆଉ, ଘର ଦୁଆର ତ ଭାସି ଭୁସି ଯାଇଛନ୍ତି, ସେଇଟାକୁ ଲକ୍ଷ୍ୟ କରିକି ଆମେ ଚିନ୍ତା କରି କହୁଛୁ, ଆଉ ଆପଣଙ୍କ ଉପରେ ନିର୍ଭର ଆଉ।
ଆପଣ ଯେଉଁ ବାତ୍ୟା ଦାନା ଗଲା, ଆପଣଙ୍କର ସରପଞ୍ଚ ଆପଣଙ୍କ ଦାୟିତ୍ୱ ଠିକ୍ ଭାବରେ ନେଇଛନ୍ତି?
ହଁ ଆଜ୍ଞା, ସରପଞ୍ଚ ଆସୁଛନ୍ତି ଆଉ ଆମର ସୁଶାନ୍ତ ଭାଇ ବି ଆସୁଛନ୍ତି। କାଲି ଆପଣଙ୍କର ଆମର ମନ୍ତ୍ରୀ ଆସିଥିଲେ, ଡାଇରେକ୍ଟ ଦେଖା କଲେ। ଦେଖା କରିକି ଏଠି କହିଲେ ତୁମର କ'ଣ ଅସୁବିଧା ହେଇଛି ସବୁ ଦେଖିଲେ। ଦେଖି ସାରିକି ସେଠି ପାଣି ପାଇଁ ଗଲେ, ପାଣିରେ ଦେଖିଲେ। ଦେଖି ସାରିକି କହିଲେ ତୁମେ ବ୍ୟସ୍ତ ହୁଅନି, ରୁହ, ଆମେ ଏବେ ସବୁଆଡ଼େ ଚାଲିଛି। ଲାଇନ୍ ଫାଇନ୍ ବ୍ୟବସ୍ଥା ବି କରିଦେ। କହିଲେ ଲାଇନ୍ ଅଛି ନା? ମାନେ ଆଜ୍ଞା ସାର୍, ହଁ ଲାଇନ୍ ଅଛି। ଲାଇନ୍ ଫାଇନ୍ ବ୍ୟବସ୍ଥା ସବୁ କରିକି ଯାଇଛନ୍ତି। ବାତ୍ୟା ଆଗକୁ ହେବା କତୁରୁ ସେମାନେ ଆମ କତିକି ସବୁବେଳେ ଆସୁଛନ୍ତି ଆଜ୍ଞା, କାହିଁକି ଆମେ ମନା କରିବୁ? କିନ୍ତୁ ଆମକୁ ଠିକ୍ ଟାଇମ୍ରେ ଖାଇବା ଦେଉଛନ୍ତି। ସକାଳେ ଚୁଡ଼ା ଗୁଡ଼ ଦେଉଛନ୍ତି, ଆଉ ହେଉଛି ଆପଣଙ୍କର ଦ୍ୱିପହରେ ଖାଇବା ଦେଉଛନ୍ତି, ଆଉ ଫେର ସଞ୍ଜବେଳେ ଚୁଡ଼ା କଦଳୀ ମାନେ ଗୁଡ଼ ଦେଉଛନ୍ତି, ଆଉ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ବି ଦେଇଛନ୍ତି ଆଜ୍ଞା। ଏସବୁ ଆମକୁ ଦେଇଛନ୍ତି। ଆମେ ଆଜ୍ଞା ଏଇଟା ଖାଇଛୁ, ଆଉ କାହିଁକି ମନା କରିବୁ? କିନ୍ତୁ ଏଇଆ ଏତିକ ଘର ଦ୍ୱାର ସବୁ ବୁଡ଼ି ଯାଇଛି। ଟିକେ ସରକାରଙ୍କୁ ଆମେ ଆପତ୍ତି କରୁଛୁ, ଟିକେ ଆମକୁ କେମିତି ଘର ଦ୍ୱାର ଟିକେ ମିଳିବ, ଗରିବ ଲୋକ ରହିପାରିବୁ, ଏଇଆ ହେଉଛି ଜିନିଷ। ଆଉ କ'ଣ ଆଜ୍ଞା, ମନ୍ତ୍ରୀ ପଠେଇଛନ୍ତି, ଏଇଆ ଆଉ କ'ଣ। ଆଉ ବର୍ତ୍ତମାନ ଏଇ ଜଷ୍ଟ ଆସିକି ଆମର।
ବହୁଜନ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ?
ପ୍ରଭାତ କୁମାର ସେଠୀ।
ଯେଉଁ ବାତ୍ୟା ଦାନା ଗଲା, ବହୁତ ପ୍ରକଳ୍ପ ବହୁତ ତାଣ୍ଡବ ରଚି ଦେଇଛି ଭଦ୍ରକ ଜିଲ୍ଲାରେ, କିନ୍ତୁ ଆପଣଙ୍କ ଗାଁରେ କିଛି କ୍ଷୟକ୍ଷତି ହୋଇଛି କି?
ଆମ ଗାଁ ତ ପ୍ରବଳ କ୍ଷୟକ୍ଷତି ହେଇଛି, ରାସ୍ତାଘାଟ ପୁରା ବୁଡ଼ିକି ରହିଛି ଏବେ ବି।
ସରପଞ୍ଚ ଆପଣଙ୍କ ଦାୟିତ୍ୱ ଠିକ୍ ଭାବରେ ନେଇଛନ୍ତି? ଆଶ୍ରୟସ୍ଥଳୀରେ ଠିକ୍ ଭାବରେ ରଖିଛନ୍ତି?
ଯେତିକି କରିବା କଥା କରିଛି, ସେମିତି ଆସି ବୁଲି ଚାଲିକି ଯାଉଛି। ଆଉ କାଲି ବି ମନ୍ତ୍ରୀ ଆସିଥିଲେ। ଆସିକି ପ୍ୟାକେଟ୍ ମାଧ୍ୟମରେ ରିଲିଫ କିଛି ଦେଇକି ଯାଇଛନ୍ତି। ଆଉ
ଆପଣଙ୍କର ସରପଞ୍ଚଙ୍କ ନାଁ?
ମୁଁ ଭଲ ଭାବରେ ଜାଣିନି।
ଏଇଠି ଗ୍ରାମବାସୀ ଆଉ ଜଣେ ଭାଇ ଅଛନ୍ତି। ଆପଣଙ୍କ ପରିଚୟ?
ଚିନ୍ମୟ ମିଶ୍ର।
ଆପଣ ବାତ୍ୟା ଦାନାରେ ଯେଉଁ ସୁବିଧା ପାଇବାର ଗୋଟେ ସରକାର ପାଖରୁ ଆଶା କରୁଥିଲେ, ସେଇଭଳି ପାଇଛନ୍ତି ତ?
ହଁ, ନିଶ୍ଚିତ ପାଇଛୁ। କାଲି ମନ୍ତ୍ରୀ ଆସିଥିଲେ, ମନ୍ତ୍ରୀ ଯାହା ଦେବା କଥା ସବୁ ଦେଇ ଯାଇଛନ୍ତି, ପ୍ୟାକେଜ୍ ବି ଦେଇଛନ୍ତି। ଆଜି ଆମେ ତାକୁ ବଣ୍ଟନ ହିସାବରେ ଚଲେଇଛୁ। ଆଉ ରାସ୍ତାର ଡ୍ରେନେଜ୍ ଅବସ୍ଥା ଟିକେ ଭଲ ନାହିଁ, ରାସ୍ତାରେ ପାଣି ଚାଲିଛି, ସେଇଟା ଟିକେ କେମିତି କ'ଣ ଇଏ ହେବ ସେଇ ପାଇଁ ଟିକେ ଅବଗତ ବି କରୁଛୁ।
ମନ୍ତ୍ରୀକି ଅବଗତ
ମିଡ଼ିଆ ଭାଇ ମାଧ୍ୟମରେ ଏହା ଜଣାଉଛୁ ଯେ ସେଇଟା କେମିତି ଇଏ ହେଇପାରିବ, ସର୍ଟ ଆଉଟ୍ ହେଇପାରିବ। ମିଡ଼ିଆ ଭାଇ ଯଦି କରିବେ, ଆମେ ଉପକୃତ ହେବୁ।
ଭଦ୍ରକ ଜିଲ୍ଲାର ଶରତନାଥଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।